ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। କେରା ସ୍ମିତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ମର୍ଣ୍ଣିଂରେ ଭିଡ଼ିଓ ବନେଇନି, ଆଉ କାହିଁକିନା ଆଜି ସକାଳୁ ପୁରା ମେଘୁଆ ପାଗ ହେଇଥିଲା, ତାପରେ ପରେ ବର୍ଷା ହେଲା, ଆଉ ସେଥିପାଇଁ ଟିକେ ଅଳସୁଆରେ ବନେଇନି, ତ ସରି ଆପଣମାନଙ୍କୁ। ଆଉ ଏଇଠି ମୁଁ ବେଡ଼୍ରେ ବସିଛି, ଆଉ ପିଲାମାନେ କେମିତି ବଦମାସି ହେଉଛନ୍ତି ଦେଖନ୍ତୁ ଟିକେ। ବଦମାସି। ଗୁଲୁ। ଫ୍ରେଣ୍ଡସ୍, ଦେଖିଲେ ତ ଆଉ ପିଲାମାନେ କେମିତି ବଦମାସି ହେଉଛନ୍ତି। ଏଠି ପୁଅ ଝିଅ ସବୁ ଅଛନ୍ତି। ଆଉ ପୁଅ ତ ମୋବାଇଲ ଯଦି ତାକୁ ଅନ୍ କରିଦେଇଛ ମାନେ ସେ ଦୌଡ଼ିକି ପଳେଇବ, ଆଉ ଦୌଡ଼ିକି ବି ପଳେଇଲା। ଆଉ ଏଠି ଝିଅ ବସିଛି। ମୁଁ ତ ଫ୍ରେଣ୍ଡସ୍ ଆଜି କିଛି ଭିଡ଼ିଓ ବନେଇନି। ଆଉ ଗତକାଲି, ଆଜି ତ ହେଉଛି ଶୁକ୍ରବାର, ତ ଗତକାଲି ଆମର ଗାଁରେ, ମାନେ ଆମେ ତ ଏଇଠି ରହିଯାଇଛୁ, ଆମର ବି ତ ସମସ୍ତଙ୍କର ଯେମିତି ଗୋଟେ ଗୋଟେ ଗାଁ ଥାଏ, ଆମର ବି ସେମିତି ଗୋଟେ ଗାଁ ଅଛି। ମାନେ ମୋ ଶ୍ୱଶୁର ଘର ଯେଉଁଟା ଅରିଜିନାଲ୍ ଯେଉଁଟା ଗାଁ ତାଙ୍କର, ଆମେମାନେ ତ ଏଇଠି ସବୁ ରହିଯାଇଛୁ। ତ ସେଇଠି ଗତକାଲି ଗୋଟେ ପୂଜା ହୁଏ, ତାମାନେ କ'ଣ ସେଟାକୁ ପାହାଡ଼ ପୂଜା ନା କ'ଣ କୁହନ୍ତି, ପାହାଡ଼ ପୂଜା କୁହାଯାଏ। ଆଉ ମୁଁ ଯାଇନି, ମାନେ ମୁଁ ମ୍ୟାରେଜ୍ କରିସାରିକି ଥରେ ମାତ୍ର ଯାଇଥିଲି। ଆଉ ମୁଁ ଏମିତି ପାହାଡ଼ ଚଢ଼ିକି ବି ଗଲେ ବି ଥକି ଯାଏ ବି, ହେଲେ ବି ଯିବା କଥା, ଯାଇନୁ। ଆଉ ସେଇଟା ବହୁତ ବହୁତ ଲୋକ ଯାଆନ୍ତି, ବହୁତ ଭିଡ଼ ବି ହୁଏ। ଆଉ ସେଇଠି ଯେଉଁମାନେ ମାନସିକ ବି କରିଥାନ୍ତି, ତାଙ୍କର ମନସ୍କାମନା ବି ପୂର୍ଣ୍ଣ ହୁଏ, ସେଥିପାଇଁ ବହୁତ ବି ଭିଡ଼ ହୁଏ। ଆଉ ଏ ବର୍ଷ ପିଲାମାନେ, ମାନେ ମୋ ପୁଅ ବି ବାହାରୁଥିଲା ଯିବ ବୋଲି, ଆଉ ମୋ ଭଣଜାମାନେ ସବୁ ଯାଉଥିଲେ, ତ ସେଥିପାଇଁ ବାହାରୁଥିଲା, ବଟ୍ ତା ବାପା ମନା କଲେ, ଆଉ ଗଲେନି ଆମେ। ଆଉ ଭଣଜାମାନେ ସବୁ ଯାଇଛନ୍ତି, ଆଉ ସେଇ ତାର ଭିଡ଼ିଓ ଟିକେ ପଠାଇ ଦେଇଛନ୍ତି, ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ଆଉ ସାୟଦ ଯଦି ଆପଣମାନେ ଜାଣି ଭିଡ଼ିଓ ଦେଖିକି ଜାଣିପାରିବେ ଯଦି ଏଇଟା କେଉଁ ଜାଗାରେ, ସେଇଟା ହେଉଛି, ଆପଣମାନେ ଦେଖନ୍ତୁ, ଦେଖି ସାରିଲା ପରେ କଥା ହେଉଛି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ଏମିତି ବାଇକ୍ କି କାର୍ ଫାର୍ ଯେଉଁଥିରେ ଗଲେ ବି ଏମିତି ରଖିକି, ତଳେ ରଖିକି ଏମିତି ଟିକେ ସମୟ ଗଲା, ପଡ଼ିଆ ଗୋଟେ ପଡ଼ିବ, ଟିକେ ଗଲା ପରେ ଏମିତି ଦେଖନ୍ତୁ ଜଙ୍ଗଲ ମଝିରେ ଯିବା ପାଇଁ ପଡ଼େ। ଦୁଇ ସାଇଡ଼୍ରେ ଜଙ୍ଗଲ ଥାଏ, ଦେଖନ୍ତୁ ମଝିରେ ରାସ୍ତା ଅଛି, ଆଉ ଏମିତି ମଝିରେ ରାସ୍ତାରେ ହିଁ ଯିବା ପାଇଁ ପଡ଼େ। ଏମିତି ଧୀରେ ଧୀରେ ତାପରେ ପାହାଡ଼ ଚଢ଼ନ୍ତି, ପଥର ଫଥର ସବୁ ଗଛ ଫଛ ଧରିକି ପଥରରୁ ପଥର ଏମିତି ହେଇକି ଚଢ଼ନ୍ତି। ଆଉ ଚଢ଼ି ସାରିଲା ପରେ ପୁରା ଉପରକୁ ପହଞ୍ଚିଯାଆନ୍ତି। ସେଇଠି ମାନେ ଠାକୁର ଅଛନ୍ତି, ଆଉ ସେଇଠି ତାପରେ ପୂଜା ହୁଏ, ବହୁତ ଲୋକ ମାନସିକ ବି କରିଥାନ୍ତି। ଆଉ ଏ ଦେଖନ୍ତୁ ବୋଧେ ସେମାନେ ଉପରକୁ ଉଠି ଯାଇଛନ୍ତି। ତାପରେ ଆଉ ଏଇଠି ଦେଖନ୍ତୁ ଗାଁ ସବୁ, ଦେଖନ୍ତୁ କେତେ ଛୋଟ ଛୋଟ ସବୁ ଗାଁ ଦେଖାଯାଉଛି। ପାଖାପାଖି ଯେତେ ସବୁ ଗାଁ ସବୁ ତାର ଗୋଟେ ନଜାରା ଅଲଗା ଲାଗେ। ଉପରେ ସବୁ ଉଠେଇବେ ନା ଫଟୋ ଫଟୋ ସବୁ ବହୁତ ବଢ଼ିଆ ଲାଗେ। ଆଉ ଦେଖନ୍ତୁ ବି ବହୁତ ସୁନ୍ଦର ଲାଗୁଛି। ଉପରେ ଇଏ କରିକି ଛିଡ଼ା ହେଇକି ତାର ସବୁ ସିନେରିକା ସବୁ ଯେତେ ଦେଖିଲେ ବଢ଼ିଆ ଲାଗେ। ତ ଦେଖନ୍ତୁ ଏଇ ଯେ ଉଠୁଛନ୍ତି ସାଇଡ଼ରୁ ନା, ସେଇ ସାଇଡ଼ରେ ହିଁ ରାସ୍ତାଟା ଅଛି। ଆଉ ଜଣେ ଜଣେ କେମିତି ଉଠୁଛନ୍ତି ଦେଖନ୍ତୁ। ଓହୋ, ମୁଁ ତ ଥରେ ଯାଇଥିଲି, ମୁଁ ସେ ଥରେ ଯାଇକି ହିଁ ମୁଁ ଜାଣିଯାଇଛି ବାବା ବହୁତ, ତାମାନେ ଠାକୁରଙ୍କର ଯଦି ଇଚ୍ଛା ଥିବ ତ ଆପଣମାନେ ଯାଇପାରିବେ। ଆଉ ମୁଁ ବି ବହୁତ ଥକି ଯାଇଥିଲି, ଆଉ କିନ୍ତୁ ବହୁତ ଲୋକ ଯାଆନ୍ତି ଆଉ ବହୁତ ଭିଡ଼ ବି ହୁଏ। ଆଉ କାହିଁକି ନା ହେଉଛି ପୁରା ପ୍ରତ୍ୟକ୍ଷ ଠାକୁର ଅଛନ୍ତି ନା ସେଇ। ଦେଖନ୍ତୁ, ଆଉ ଏପଟେ ଦେଖନ୍ତୁ ଏମିତି ସବୁ ପଥର, ତାମାନେ ପାହାଡ଼ ଉପରର ଏମିତି ସବୁ ପଥର ସବୁ ଯେ ପଡ଼ିଛି ସବୁ ସିନେରୀ ଯେଉଁଟା। ଆଉ କେତେ ଲୋକ ବି ଯାଇଛନ୍ତି ଦେଖନ୍ତୁ, ବହୁତ ଲୋକ ଯାଇଥାନ୍ତି। ଆଉ ଗାଁରେ ଆମେ ସିନା ଟାଉନର ଲୋକମାନେ କହିଦେଉଛୁ କି ହଁ ଆମେ ଥକି ଯାଉଛୁ, ଇଏ କରୁଛୁ, କିନ୍ତୁ ସେମାନେ ନୁହେଁ, ସେମାନେ ପୁରା ତାଙ୍କର ଉପବାସ ରହିକି ବି ସେ ଯାଆନ୍ତି, ଇଏ କରନ୍ତି, ପୂଜା ପାଶା କରନ୍ତି। ଆଉ ସେଇଥିପାଇଁ ଯାଇଛନ୍ତି ବହୁତ ଲୋକ। ଆଉ ମୁଁ ସେଇଥିପାଇଁ ଆପଣମାନଙ୍କ ସାଙ୍ଗରେ ସେୟାର କଲି, ଯଦି ଆପଣମାନେ ଜାଣିଥିବେ ତ। ଆଉ ସେଇ ଜାଗାଟା ସେଇ କ'ଣ କହିବି କି ଆମର ସେ ଏଇ ସାଇଡ଼୍ରେ ଦେଖନ୍ତୁ, ସେଇ ଯେଉଁ ଦେଖାଯାଉଛି ଲାଲି ଲାଲି କପଡ଼ାର ଟଙ୍ଗା ହେଇଛି ସବୁ, ସାଲୁକନା ହରିକା ଦେଖାଯାଉଛି ଟିକେ ଟିକେ, ଆପଣମାନେ ଦେଖନ୍ତୁ। ତ ସେଇଠି ହିଁ ପୂଜା ହୁଏ। ହଁ, ସେଇଠିକୁ ପୂଜା କରିବା ପାଇଁ ଯାଆନ୍ତି, ସେଇଠି ହିଁ ଠାକୁରଙ୍କୁ ସ୍ଥାପନା ବୋଧେ କରାହେଇଛି, ମୁଁ ଠିକ୍ସେ ଜାଣେନି। ଆଉ ସେଇଠି ପୂଜା ହୁଏ। ତାପରେ ଆଉ ସବୁ ଲୋକମାନେ ସବୁ ମାନସିକ ଫାନସିକ ରଖିଥାନ୍ତି, କହୁଛି ମୁଁ ପ୍ରଥମରୁ ଷ୍ଟାର୍ଟିଂରୁ ହିଁ ସେଇଆ କହୁଛି। ତ ସେଇଠି ପୂଜା କରିକି ସବୁ ତଳକୁ ଓହ୍ଲାନ୍ତି। ଆଉ ଉପରେ ସବୁ ତାମାନେ ପାହାଡ଼ ଉପରକୁ ବି ଲୋକମାନେ ବହୁତ ଦୋକାନ ବି ନେଇଯାଇଥାନ୍ତି, ଦୋକାନ ନେଇଯାଇଥାନ୍ତି, ଯିଏ ଯାହା ଖାଇବେ ଯଦି, ତାମାନେ ଅଳ୍ପ ସ୍ୱଳ୍ପ ସେ କ'ଣ କହିବି, ସେଇ ବାଦାମ, ସୋଲା ଭଜା, କ'ଣ କ'ଣ ସେଇ ଚିପ୍ସ ମିପ୍ସ ଯାହା ସେସବୁ ଜିନିଷ ନେଇଯାଇଥାନ୍ତି ଆଉ ପାଣି ବି ନେଇଯାଇଥାନ୍ତି। ସେ ଉପରେ ପାଣି ମଧ୍ୟ ବିକ୍ରି ହୁଏ, କାହିଁକିନା ଏତେ ଉପରକୁ ଉଠି ସାରିଲା ପରେ ଆଉ ପେସେନ୍ସ ଥାଏନି ଲୋକମାନଙ୍କର, ତ ପାଣି ତ ଦରକାର ହେବ ନିଶ୍ଚିତ ଭାବରେ। ଅଧେ ଲୋକ ପାଣି ଧରିକି ଯାଇଥାନ୍ତି, ଆଉ ପାଣି ନେଇକି ଗଲେ ବି ତ ବହୁତ ଭାରି ଲାଗୁଥିବ ନା, ସେଥିପାଇଁ ବି ନେଇକି ଯାଇଥାନ୍ତି। ଅଧେ ପାଣି ବି କିଣନ୍ତି ଆଉ ପାଣି ଫାଣି କିଣାକିଣି କରିକି ବି ପିଅନ୍ତି। ଟିକେ ବସିକି ତାଙ୍କ ଥକା ମେଣ୍ଟେଇକି ତଳକୁ ଓହ୍ଲାନ୍ତି। ଆଉ ଦେଖୁଛନ୍ତି କେତେ ମାତ୍ରାରେ ଲୋକ ଅଛନ୍ତି। ଆଉ ଖାସ୍ ସେଇଥିପାଇଁ ବୋଧେ ହଜବେଣ୍ଡ ମନା କଲେ, ଆଉ ଯାଉନି ପିଲାଙ୍କୁ ଧରିକି ବୋଲି। ଆଉ ହଜବେଣ୍ଡ ଏମିତିକି ଭଣଜାମାନେ ଯାଇଛନ୍ତି ଯେ ତାଙ୍କୁ ବି ତ କହୁଥିଲେ ଦେଖିକି ଯିବ, ଏ କରିକି ଯିବ, ଆଉ ମାସ୍କ ଲଗେଇକି ଯିବ। ଆଉ ସେଇଥିପାଇଁ ଯାଇନି। ହେଲେ ବି ଗାଁର ପୂଜା ନା, ଯାଇଥିଲେ ହେଇଥାନ୍ତା। ବହୁତ ବାଧ୍ୟ କରୁଥିଲେ, ଗାଁରେ ଦେଉରମାନେ ଅଛନ୍ତି, ଯାଆ ଅଛନ୍ତି, ଆଉ ସବୁ ବାଧ୍ୟ କରୁଥିଲେ, କିନ୍ତୁ ଯାଇନି। କେବେ ଦେଖିବା, ଆର ବର୍ଷ କି ତା ଆର ବର୍ଷ ହେଲେ ଟିକେ ଟାଇମ୍ ହେବ ଯଦି ଯିବି। ଆଉ ମୁଁ ଗଲେ ତ ଭଲସେ ପୁରା ଭିଡ଼ିଓ ବନେଇକି ଆଣିବି, ଆପଣମାନେ ଦେଖନ୍ତୁ। ଆଉ ସେ ପାହାଡ଼ ଉପରେ ଛିଡ଼ା ହେଇକି ଯେଉଁ ଫଟୋ ବା ସିନେରୀ ଦେଖୁଛନ୍ତି, କି ସୁନ୍ଦର ଲାଗୁଛି, ଆଉ କି ସୁନ୍ଦର! ଆଉ ଫଟୋ ସୁଟ୍ କଲେ ବି ବହୁତ ବଢ଼ିଆ ଲାଗେ। ଆଉ ଏଇ ଯେ ଦେଖୁଛନ୍ତି ଫ୍ରେଣ୍ଡ, ସେମାନେ ହେଉଛନ୍ତି ଆମର ଜଣେ ସବସ୍କ୍ରାଇବର, ସିଏ ବି ବାରିପଦାରୁ ଯାଇଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆପଣମାନେ ଭିଡ଼ିଓ ବି ଏନ୍ଜୟ କରନ୍ତୁ, ତା ସାଙ୍ଗରେ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ ତ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି ଟୋଟାଲି। ଆଉ ଦେଖିଦିଅନ୍ତୁ, ଦେଖି ସାରିଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା
ଆପଣମାନେ ତ ଦେଖିଲେ। ଆଉ ଆମ ଗାଁର ହେଉଛି ଯେଉଁ କହିଲି କି ପାହାଡ଼ ପୂଜା, ତାର ଟିକେ ଭ୍ୟୁ ଦେଖେଇଦେଲି ଆପଣମାନଙ୍କୁ। ଆପଣମାନେ ଦେଖିକି ତା ଭିଡ଼ିଓଟା ଦେଖିକି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିବା ପାଇଁ ଚାହୁଁଛି। ଯଦି ଭିଡ଼ିଓଟି ଭଲ ଲାଗେ ତ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର କରିବେ ଆଉ ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିବେ, କାହିଁକିନା ଏବେ ନାଇଟ୍ ହେଇଗଲାନି। ଆଉ ଭିଡ଼ିଓଟି ବି ଏଣ୍ଡ କରିଦେଉଛି। ଆଉ ଦେଖନ୍ତୁ ଟାଇମ୍ କେତେ ହେଇଛି, ମୁଁ ଦେଖାଉଛି ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଦେଖିଲେ ତ ଟାଇମ୍ 10ଟା ହେଲାନି। ଆଉ ମୁଁ ରୁଟି ଫୁଟି କରିସାରିଲିନି, ହାତ ଧୋଇନି। ଦେଖନ୍ତୁ, ହାତ ଧୋଇନି, ଯାଉଛି ହାତ ଧୋଇବି ଆଉ ପିଲାମାନଙ୍କୁ ଖାଇବା ପାଇଁ ଦେବି ଆଉ ମୁଁ ବି ଖାଇଦେବି। ଖାଇସାରିଲା ପରେ ଆମେ ଶୋଇଯିବୁ। ଶୋଇସାରିଲା ପରେ କାଲି ଆଉ ଥରେ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗରେ ଦେଖାହେବ। ଆଉ ମୁଁ ଏବେଠୁ କଣ୍ଟିନ୍ୟୁ ଭିଡ଼ିଓ ବନେଇବି, କାହିଁକିନା ହଜବେଣ୍ଡ ବି ଏଠି ବସିଛନ୍ତି, ସେ କହୁଛନ୍ତି ତୁମେ ଗୋଟେ ଦିନ ଛାଡ଼ିକି ବନଉଛ, ଠିକ୍ସେ ବନଉନ, ବନଉଛ ଯଦି କଣ୍ଟିନ୍ୟୁ ବନାଅ। ଆଉ ସତ କଥା, ସିଏ ବି ଠିକ୍ କଥା କହୁଛନ୍ତି। ତ ଫ୍ରେଣ୍ଡସ୍, ମୁଁ ଏଇଠି ଏଣ୍ଡ କରୁଛି ଆଉ କାଲି ପାଖରୁ ମୋର କଣ୍ଟିନ୍ୟୁ ଭିଡ଼ିଓ ଆସିବ, ଆପଣମାନେ ଦେଖିବେ ଆଉ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ତ ରଖୁଛି, ନମସ୍କାର, ଜୟ ଜଗନ୍ନାଥ।